ସାରା ବିଶ୍ୱରେ ମଙ୍କିପକ୍ସ ଭାଇରସ ଚିନ୍ତା ବଢ଼ାଇଥିବା ବେଳେ ଭାରତରେ ପ୍ରଥମ ସନ୍ଦିଗ୍ଧ ମଙ୍କିପକ୍ସ ରୋଗୀଙ୍କର ମୃତ୍ୟୁ ହୋଇଛି। କେରଳର ତ୍ରିଶୁରରେ ଜଣେ 22 ବର୍ଷୀୟ ଯୁବକଙ୍କ ମଙ୍କିପକ୍ସରେ ମୃତ୍ୟୁ ହୋଇଛି। ମୃତକଙ୍କ ନିକଟରେ ମଙ୍କିପକ୍ସର ଲକ୍ଷଣ ଦେଖାଦେଉଥିବା ବେଳେ ସେ ନିକଟରେ ୟୁଏଇରୁ ଫେରିଥିଲେ। ୟୁଏଇରେ ଟେଷ୍ଟ ବେଳେ ଯୁବକ ଜଣକ ମଙ୍କିପକ୍ସରେ ସଂକ୍ରମିତ ଥିବା ଜଣାପଡ଼ିଛି। ଯୁବକ ଜଣକ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ନଥିଲେ ମଧ୍ୟ ଯୁବକଙ୍କ ମୃତ୍ୟୁର କାରଣ ପାଇଁ ଅଧିକ ଯାଞ୍ଚ କରାଚାଲିଛି। ଯୁବକଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ହୋଇଛି। ଭାରତରେ ଏଯାବତ୍ 4 ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗତକାଲି ଜଣଙ୍କର ମୃତ୍ୟୁ ହୋଇଛି। ବାକି 2 ଜଣ ଆକ୍ରାନ୍ତ ଏବେ ବି ଚିକିତ୍ସିତ ହେଉଛନ୍ତି। ଡବ୍ଲ୍ୟୁଏଚ୍ଓର କହିବା ଅନୁସାରେ ମଙ୍କିପକ୍ସର ଲକ୍ଷଣ 6ରୁ 13 ଦିନ ମଧ୍ୟରେ ସାମ୍ନାକୁ ଆସିଥାଏ। ଏପରିକି କିଛି ମାମଲା 5ରୁ 21 ଦିନରେ ମଧ୍ୟ ସାମ୍ନାକୁ ଆସୁଛି। ଭାରତ ସହ 78 ଦେଶକୁ ମଙ୍କିପକ୍ସ ବ୍ୟାପି ସାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଶ୍ୱର କୌଣସି ଦେଶ ମଙ୍କିପକ୍ସ ବିଷୟରେ ସମ୍ପୂର୍ଣ୍ଣ ଅଧ୍ୟୟନ କରିନାହାନ୍ତି। ଅନ୍ୟପଟେ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ମଙ୍କିପକ୍ସ କରୋନା ଭଳି ସଂକ୍ରମକ ନୁହେଁ, କିନ୍ତୁ ଯେହେତୁ ଭାଇରାଲ ଡିଜିଜ୍ ଏହା ବ୍ୟାପୁଛି। ମଙ୍କିପକ୍ସ ଯୋଗୁଁ ମୃତ୍ୟୁହାର କୋଭିଡ ତୁଳନାରେ କମ୍ ଥିଲେ ମଧ୍ୟ ଏହାକୁ ରୋକିବା ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।